ବହି ଲେଖି ବିଜେଡି ସରକାରର ପୋଲ ଖୋଲିଲେ ଅରୁଣ। ଲେଖିଛନ୍ତି, ଦୀର୍ଘ ବର୍ଷ ଶାସନ ପରେ ବି ଅପପୁଷ୍ଟିରୁ ବାହାରିନି ଓଡ଼ିଶା। ଦୁର୍ନୀତି, ଦୁର୍ଗତି, ପଶ୍ଚାତଗତି ପାଇଁ ଦାୟୀ କିଏ? 25 ବର୍ଷ 2000ରୁ 2025 ଦୁର୍ନୀତି ଅସ୍ଥିମଜ୍ଜାଗତ ହୋଇଥିଲା। ଓଡ଼ିଆ ନ ପଢ଼ିବା, ନ କହିବା ସବୁଠୁ ବଡ଼ ଅପମାନ କହି ନବୀନଙ୍କୁ କଲେ କଟାକ୍ଷ। କହିଁପେ ନିଗାହେଁ କହିଁପେ ନିଶାନା...ଶୀତୁଆ ସନ୍ଧ୍ୟାରେ ପୀଡା ବହିର ଉନ୍ମୋଚନ କରି ବିଜେଡି ରାଜନୀତିକୁ ଉଷ୍ମ କରିଛନ୍ତି ଅରୁଣ। ବିଧାୟକରୁ ଲେଖକ ସାଜି ନିଜ ଭିତରର ପୀଡ଼ାକୁ ବହି ମାଧ୍ୟମରେ ସାମ୍ନାକୁ ଆଣିଛନ୍ତି ଅରୁଣ। ନୂଆପଡ଼ା ଉପନିର୍ବାଚନ ସମୟରେ ଲୋକଙ୍କ ସମସ୍ୟା ଦେଖି ବିଜେଡି ସରକାରର ପୋଲ ଖୋଲିଛନ୍ତି ଅରୁଣ। ଲେଖିଛନ୍ତି, ଅନେକ ଅଞ୍ଚଳ ବୁଲିବା ପରେ ସାମାଜିକ ସ୍ଥିତି, ଚଳଣି, ଜୀବନ ଧାରଣର ମାନ, ଅର୍ଥନୈତିକ ଅଭିବୃଦ୍ଧି, ଅପପୁଷ୍ଟି, ଭୟଭ୍ରାନ୍ତି ସାଥିରେ ବିଭ୍ରାନ୍ତି ରହିଛି। ଅରୁଣ ଆହୁରି ଲେଖିଛନ୍ତି, ଏତେ ବର୍ଷ ଶାସନ ବ୍ୟବସ୍ଥା ଭିତରେ କାହିଁକି ଆମେ ପ୍ରଗତିର ଚରମ ଶିଖରରେ ପହଞ୍ଚି ନାହିଁ? କାହିଁକି ଆମେ ସବୁକିଛି ସଜାଡ଼ି ପାରିଲେ ନାହିଁ? ଦୁର୍ନୀତି, ଦୁର୍ଗତି, ପଶ୍ଚାତଗତି ପାଇଁ ଦାୟୀ କିଏ? କେବଳ ନୂଆପଡ଼ା ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଗାଁରେ ବି ଏହି ସମସ୍ୟା ଦେଖିବାକୁ ମିଳୁଛି। ଅରୁଣଙ୍କ ପୀଡ଼ା ବହିକୁ ନେଇ ଚର୍ଚ୍ଚା ଭିତରେ ବିଜେପି କହିଛି, ଅରୁଣ ଯାହା ଲେଖିଛନ୍ତି ସତ ଲେଖିଛନ୍ତି। ବିଜେଡି କହିଛି, ଅରୁଣ ବରିଷ୍ଠ, ସେ କ'ଣ ଲେଖିଛନ୍ତି ନିଜେ ଜାଣିଥିବେ।
ଏବେ ସେ ଯେଉଁ ବହି ଲେଖିଛନ୍ତି ପୀଡ଼ା, ବାସ୍ତବରେ ଇଏ 25 ବର୍ଷ ଭିତରେ ସେ ପୀଡ଼ା ପାଇଛନ୍ତି। ଯେଉଁ ଶାସନ ବ୍ୟବସ୍ଥା ଦେଖିଛନ୍ତି, ସେ ପାଖରୁ ଶାସନର ନଗ୍ନ ଚିତ୍ରକୁ ଦେଖିଛନ୍ତି।
ମୁଁ କହିପାରିବିନି, ସେ ଜଣେ ବରିଷ୍ଠ ନେତୃତ୍ୱ ଆଉ ଅନେକ ଥର ବିଧାୟକ ହୋଇଛନ୍ତି, ଅନେକ ଥର ମନ୍ତ୍ରୀ ହେଇଛନ୍ତି, ଦଳର ଜଣେ ବରିଷ୍ଠ ଆମର ନେତୃତ୍ୱ। ମୁଁ ସେ ବିଷୟରେ କିଛି ଜାଣିନି।
ସେପଟେ ବହି ପୀଡ଼ାରେ ବିଜୁଙ୍କୁ ପ୍ରଶଂସା ଏବଂ ନାଁ ନ ନେଇ ନବୀନଙ୍କୁ କଟାକ୍ଷ କରିଛନ୍ତି ଅରୁଣ। ଲେଖିଛନ୍ତି, ବିଜୁବାବୁଙ୍କ ଦୂରଦୃଷ୍ଟି ପାଇଁ ଓଡ଼ିଶାରେ ଜିଲ୍ଲା ପୁନର୍ଗଠନ ହେଲା। ପରୋକ୍ଷରେ ନବୀନଙ୍କୁ କଟାକ୍ଷ କରି ଅରୁଣ ଲେଖିଛନ୍ତି, ଓଡ଼ିଆ ପଢ଼ି ଆସେନି କି ଓଡ଼ିଆ ଲେଖି ଆସେନି, ଏହାଠୁ ବଳି ଅପମାନଜନକ କଥା ଆଉ କ'ଣ? ପୀଡ଼ା ବହିକୁ ନେଇ ଚର୍ଚ୍ଚା ଭିତରେ ଅରୁଣ କହିଛନ୍ତି, ମୋ ପୀଡ଼ା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ସେଭଳି ପୀଡ଼ା ବହନ ପାଇଁ ସେ ପ୍ରସ୍ତୁତ।
ମୋ ବି ବ୍ୟକ୍ତି ବଡ଼ ନୁହେଁ, ମୋ ବି ସମାଜ ବଡ଼। ମୁଁ କୌଣସି ଏକ ବ୍ୟକ୍ତିକୁ ଟାର୍ଗେଟ କରି ଲେଖିବି, ଏଇଟା ମୋ ଜାତକରେ ନାହିଁ, ତାହା ମୁଁ କରେ ନାହିଁ। ଯଦି ବର୍ତ୍ତମାନର ପିଢ଼ି ଭାଷା ପ୍ରତି ବିମୁଖ, ସେ ଉତ୍ତରଦାୟିତ୍ୱ ଆମେ ନେବା ଦରକାର, ଆମେ ଦାୟୀ। ଆପଣ ସରକାର ସରକାର କାହିଁ କହୁଛନ୍ତି? ଗୋଟେ ବ୍ୟବସ୍ଥା କଥା ମୁଁ କହୁଛି, ମୋର ଅନୁଶୀଳନ କଥା କହୁଛି, ମୁଁ ନୋଚାଲାଖି ହେଇଛି ବୋଲି କହୁଛି। ମୋ ପୀଡ଼ାଟା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ତାହେଲେ ସେଭଳି ପୀଡ଼ା ମୁଁ ବହନ କରିବାକୁ ପ୍ରସ୍ତୁତ ଅଛି।
ବିଧାୟକରୁ କବି ସାଜି ଅରୁଣ ନିଜ ପୀଡ଼ା ବଖାଣିଲା ବେଳେ ଦଳର ମୁଖିଆଙ୍କୁ ମାରିଥିବା ଅସ୍ମିତା ବାଣ ଏବେ ବିଜେଡି ଭିତରେ ସୃଷ୍ଟି କରିଛି କମ୍ପନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।